ବ୍ୟକ୍ତି, ପରିବାର ଓ ସମାଜର ସୁପରିବର୍ତ୍ତନରେ ସହାୟକ ହେବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା ଆମର ଏହି କାର୍ଯ୍ୟକ୍ରମ ସମାଧାନ ତରଫରୁ ମୁଁ ଅଜୟ ଭାଇ ସମସ୍ତ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ହେଉଛି ସମାଧାନର ଦ୍ୱିତୀୟ ଅଧ୍ୟାୟର ଉପସ୍ଥାପନା ଦିବସ। ଅଧ୍ୟାୟର ନାମ ଏଇ ଆମ ପରିବାର। ଆମେ ସମସ୍ତେ ପରିବାର ଭିତରେ ଜନ୍ମ ନେଇଥାନ୍ତି, ଛୋଟରୁ ବଡ଼ ହୁଅନ୍ତି, ନିଜର କର୍ମ ସମ୍ପାଦନ କରି ପୁଣି ସେହି ପରିବାର ଭିତରେ ହିଁ ଶେଷ ନିଶ୍ୱାସ ତ୍ୟାଗ କରନ୍ତି। ଜୀବନରେ ଆମେ ଯେଉଁ ସୁଖ ଶାନ୍ତି ପାଇଥାନ୍ତି, ସେଥିପାଇଁ ଆମ ପରିବାରର ଅନେକ କିଛି ଅବଦାନ ରହିଥାଏ। ଏସବୁ ସତ୍ତ୍ୱେ ବେଳେବେଳେ ପରିବାରର ଅଶାନ୍ତି ଆମ ପାଇଁ ବିନାଶର କାରଣ ପାଲଟିଯାଏ। ପରିବାର ସଦସ୍ୟ ସଦସ୍ୟାଙ୍କ ମାଡ଼ଗାଳି, ଅତ୍ୟାଚାର ସମୟ ସମୟେ ପାରିବାରିକ ଶାନ୍ତି ସଂହତିକୁ ନଷ୍ଟ କରିଦେଇଥାଏ। ପାରିବାରିକ ଅଶାନ୍ତିରୁ ହତ୍ୟା, ଆତ୍ମହତ୍ୟା, ଗୃହତ୍ୟାଗ କରି ଚାଲିଯିବା ପରି ଘଟଣା ଘଟିଥାଏ। ତେବେ କେବେ ପୁଣି ଘଟଣା ଥାନା, କୋର୍ଟ କଚେରୀ ଓ ପଞ୍ଚାୟତକୁ ଯାଇ ପରିବାରର ମାନସମ୍ମାନକୁ ପଦାରେ ପକାଇବା ସହିତ ପରିବାର ସଦସ୍ୟ ସଦସ୍ୟାଙ୍କୁ ଆର୍ଥିକ, ଶାରୀରିକ ଏବଂ ମାନସିକ ଦୃଷ୍ଟିରୁ କ୍ଷତିଗ୍ରସ୍ତ କରାଇଥାଏ। ମଣିଷ ହିସାବରେ ଆମ ପ୍ରତ୍ୟେକଙ୍କର କିଛି ନା କିଛି ଦୋଷ ତ୍ରୁଟି ରହିଥାଏ। କାହାର ଦୋଷ ପ୍ରତି ଅତି ପ୍ରତିକ୍ରିୟାଶୀଳ ନ ହୋଇ ଆମେ ତା'ର ଦୋଷ ସଂଶୋଧନ ପାଇଁ ଧୈର୍ଯ୍ୟର ସହିତ ଉଦ୍ୟମ କରିବା ଉଚିତ। ତେବେ ଏ ପରିପ୍ରେକ୍ଷୀରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥାନ୍ତି ପରିବାରର ଶିଶୁମାନେ। ଶିଶୁମାନଙ୍କ ସମ୍ମୁଖରେ ମାଡ଼ଗାଳି, ଅନ୍ୟାୟ, ଅତ୍ୟାଚାର ଘଟିବା ଦ୍ୱାରା ଭବିଷ୍ୟତରେ ସେମାନେ ମଧ୍ୟ କ୍ରୋଧୀ, ଅସହିଷ୍ଣୁତା, ନିଷ୍ଠୁରତା ପରି ଆଚରଣ ପ୍ରଦର୍ଶନ କରିବାକୁ କୁଣ୍ଠାବୋଧ କରିନଥାନ୍ତି। ହିଂସା, କ୍ରୋଧ କେବଳ ବ୍ୟକ୍ତି ପକ୍ଷରେ ନୁହେଁ, ପରିବାର ଏବଂ ସମାଜ ପକ୍ଷରେ ମଧ୍ୟ କ୍ଷତିକାରକ। ଏପରି ହିଂସ୍ର ପରିବେଶରେ ବଢ଼ିଥିବା ଶିଶୁଟିଏ କିପରି ଭାବେ ସୁନାଗରିକ ହୋଇପାରିବ, ତାହା ଅନେକ କ୍ଷେତ୍ରରେ ପ୍ରଶ୍ନବାଚୀ ସୃଷ୍ଟି କରିଥାଏ। ଏ ସମସ୍ତ ପ୍ରସଙ୍ଗକୁ ଧ୍ୟାନ ଦେଇ ଆମେ ସର୍ବଦା ପାରିବାରିକ ଶାନ୍ତି ସଂହତି ପ୍ରତି ଗୁରୁତ୍ୱ ଦେବା ଉଚିତ। ପରିବାର ଭିତରେ ଆମେ ନାନା ଆକୃତି ପ୍ରକୃତିର ସଦସ୍ୟ ସଦସ୍ୟାମାନେ ବାସ କରୁଥାନ୍ତି। ଆମ ଭିତରେ ନାନା ଭିନ୍ନତା ଥିଲେ ମଧ୍ୟ ପରିବାରର ସମୂହ ସ୍ୱାର୍ଥ ପାଇଁ ଆମକୁ ପରସ୍ପର ପ୍ରତି ଯଥାସମ୍ଭବ ସ୍ନେହ, ସମ୍ମାନ ରକ୍ଷା କରିବାକୁ ହେବ। ସର୍ବଦା ନିଜର କ୍ରୋଧ ଏବଂ ଅହମ୍ଭାବକୁ ସଂଯତ କରିବାକୁ ପଡ଼ିବ। ଯଦି ଆମେ ପରିବାର ସଦସ୍ୟ ସଦସ୍ୟାଙ୍କ ସହିତ କେବେ ମିଳିମିଶି ଚଳି ନ ପାରନ୍ତି, ତେବେ ନିଜର ସୁଖ ଶାନ୍ତି ପାଇଁ ଆମେ ପରିବାର ଠାରୁ ପୃଥକ ହୋଇଯାଇପାରନ୍ତି। କିନ୍ତୁ ଆବଶ୍ୟକ ସ୍ଥଳେ ଆମେ ପରିବାରର ମଙ୍ଗଳ ପାଇଁ ଏକତ୍ର ହୋଇ କାର୍ଯ୍ୟ କରିବା ଉଚିତ। ଏହା ଫଳରେ ପରିବାର ସଦସ୍ୟ ସଦସ୍ୟାଙ୍କ ସାହସ ବଢ଼ିଯିବ। ସେମାନେ ନିଜକୁ ଗୋଟିଏ ପରିବାରର ଭାବି ଗର୍ବ ଅନୁଭବ କରିବେ। ଏ ପରିସ୍ଥିତିରେ ଆସନ୍ତୁ ଆମେ ପ୍ରତ୍ୟେକ ନିଜ ପରିବାର ଭିତରେ ସେହି ସ୍ନେହ, ଶ୍ରଦ୍ଧା, ସମ୍ମାନ ଓ ସହଯୋଗର ଅଭ୍ୟାସ କରିବା, ଯାହାଫଳରେ ପରିବାରର ଶାନ୍ତି ସ୍ଥାପନ ହେବା ସଙ୍ଗେ ସଙ୍ଗେ ପରିବାର ଭିତରେ ଥିବା ଶିଶୁମାନେ ଉତ୍ତମ ନାଗରିକ ଭାବେ ପରିବାର, ସମାଜର ସୁରକ୍ଷା ଓ ବିକାଶରେ ସହାୟକ ହୋଇପାରିବେ। ସଂକ୍ଷେପରେ ଏ ଥିଲା ସମାଧାନର ଦ୍ୱିତୀୟ ଅଧ୍ୟାୟର ବାର୍ତ୍ତା। ସମସ୍ତ ଭାଇ ଭଉଣୀଙ୍କୁ ଆମର ନିବେଦନ, ଆପଣମାନେ ଏ ବାର୍ତ୍ତା ସମ୍ପର୍କରେ ବିଚାର ବିମର୍ଶ କରନ୍ତୁ ଏବଂ ନିଜର ମତାମତକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମାଧ୍ୟମରେ ଅଥବା ଦୂରଭାଷ ନମ୍ବର 9337682011 ଯୋଗେ ଆମକୁ ଅବଗତ କରାନ୍ତୁ। ଆଜି ପାଇଁ ସମସ୍ତ ଭାଇ ଭଉଣୀଙ୍କ ଶୁଭକାମନା କରି ରହୁଛି। ନମସ୍କାର।